ନମସ୍କାର ବନ୍ଧୁଗଣ, ଆଜି ଯେଉଁ କବିତା ମୁଁ ପାଠ କରିବାକୁ ଚାହୁଁଛି ତାହା ବର୍ଷା ଉପରେ ଆଧାରିତ। ମୋର ଅନ୍ୟତମ କବିତା ସଂକଳନ ସ୍ୱପ୍ନ ସମୟରୁ ଏହି କବିତାଟି ଆସିଛି। ସ୍ୱପ୍ନ ସମୟ ପ୍ରାୟ 5-6 ବର୍ଷ, 6-7 ବର୍ଷ ତଳେ ପ୍ରକାଶିତ ହୋଇଥିଲା। ସେ ବହିରେ ଏହି କବିତାଟି ବର୍ଣ୍ଣିତ ହୋଇଛି ଏବଂ ବର୍ଷା ଉପରେ ଏଇ ଯେଉଁ ସିପୁନ ବାବୁ ଯେଉଁ ଅନୁରୋଧ କରିଛନ୍ତି, ଏଇ ଯେଉଁ କବିତାଟି ମୁଁ ବର୍ତ୍ତମାନ ପାଠ କରିବାକୁ ଚାହୁଁଛି। କବିତାର ଶୀର୍ଷକ ଗୋଟିଏ ବର୍ଷା ରାତି। ଗୋଟିଏ ବର୍ଷା ରାତି। ଯାଉଣୁ ଆସୁଣୁ ଆଣ୍ଠୁଏ ପ୍ରଶ୍ନ ପଚାରିବ, ଯାଉଣୁ ଆସୁଣୁ ଆଣ୍ଠୁଏ ପ୍ରଶ୍ନ ପଚାରିବ, ତମର ଏକ ପୁରୁଣା ଅଭ୍ୟାସ ଥିଲା, ତମର ଏକ ପୁରୁଣା ଅଭ୍ୟାସ ଥିଲା। ଗୋଟିଏ ବର୍ଷା ରାତିରେ କିନ୍ତୁ ସେଇ ଅଭିଯୋଗ ଟିକକ ମୋର ଚିରଦିନ ସକାଶେ ମରିଗଲା। ଗୋଟିଏ ବର୍ଷା ରାତିରେ କିନ୍ତୁ ସେଇ ଅଭିଯୋଗ ଟିକକ ମୋର ଚିରଦିନ ସକାଶେ ମରିଗଲା। ହନ୍ତସନ୍ତ ସମୟର ବନ୍ଧୁମାନଙ୍କୁ ମୁଁ ଜିଜ୍ଞାସା କଲି, ହନ୍ତସନ୍ତ ସମୟର ବନ୍ଧୁମାନଙ୍କୁ ମୁଁ ଜିଜ୍ଞାସା କଲି, କ'ଣ ଘଟିଥିଲା ସେଇ ବର୍ଷା ରାତିରେ ଜାଣିବା ପାଇଁ। ମୁଁ ଥିଲି ସଂଜ୍ଞାହୀନ, ମୃତବତ୍ ବିଜୁଳିର ଆଘାତରେ, ପ୍ରକୃତିର ଖୋବଣା ଖାଇ ଜଡ଼ ଏକ ଭୂମିକାରେ। ଗୋଟିଏ ବର୍ଷା ରାତିରେ ଆମେ ଜିଦ୍ କରିଥିଲେ, ଗୋଟିଏ ବର୍ଷା ରାତିରେ ଆମେ ଜିଦ୍ କରିଥିଲେ ଅଳ୍ପ ଭିଡ଼ ସହରର ସନ୍ଧ୍ୟା ସହ ଆତ୍ମୀୟତା ବଢ଼ାଇବାକୁ। ଉତ୍ତପ୍ତ କଫି ମଗ୍ ଓ ସ୍ନାକ୍ସ ହାତରେ ଧରି ବାରବୁଲା ସଂଳାପରେ ପରସ୍ପରକୁ ଆବୃତ କରି ରାତ୍ରି କାଟିବାକୁ ପ୍ରୟାସ ନେଇଥିବା ବେଳେ ଗୋଟିଏ ବର୍ଷାର ବୁଢ଼ିଆଣୀ ଜାଲରେ ଆମେ ପଡ଼ିଥିଲେ। ଗୋଟିଏ ବର୍ଷାର ବୁଢ଼ିଆଣୀ ଜାଲରେ ଆମେ ପଡ଼ିଥିଲେ। ସେ ରାତ୍ର ପରେ, ସେ ରାତ୍ର ପରେ ମୁଁ ତମକୁ କେବେ ଦେଖିନି। ବେହୋସ ଦେହ ମୋର ତମ ଅନ୍ତର୍ଧ୍ୟାନର ରହସ୍ୟ ଏଯାଏ ବି ଖୋଜି ପାଉନି। ନିଖୋଜ ଚେହେରା ତମର ସିମେଣ୍ଟ ବେଞ୍ଚରେ ମନରୁ ଏଯାଏଁ ବି ନିଭୁନି। ନିଖୋଜ ଚେହେରା ତମର ସିମେଣ୍ଟ ବେଞ୍ଚରେ ମନରୁ ଏଯାଏଁ ଜମା ବି ନିଭୁନି। ଏଇ ଥିଲା କବିତା। ଆଶା କରେ କବିତା ଆପଣଙ୍କୁ ଭଲ ଲାଗିଥିବ। ମତାମତ ଦେବେ। ଧନ୍ୟବାଦ, ନମସ୍କାର।
ମେଘ ଝଙ୍କାର।